ଆଗାମୀ ଦିନରେ ଆମର ଯେମିତି ବାର୍ ଆସୋସିଏସନ୍ ମେମ୍ବରମାନେ ଏକତ୍ର ହେଇକି ରହିବେ, ତାଙ୍କର ଏକତା ଯେମିତି ରହିବ ଏବଂ ବାର୍ ଆଉ ବେଞ୍ଚ ଭିତରେ ଯେମିତି କୌଣସି ପ୍ରକାର ବିଦ୍ୱେଷ ମନୋଭାବ ନ ରହିବ, ଶାନ୍ତି ଶୃଙ୍ଖଳାରେ ଚାଲିବ ଆଉ ଗରିବମାନଙ୍କୁ ଯେଭଳି ନ୍ୟାୟ ମିଳିବ, ଶୀଘ୍ର ଆଉ କମ୍ ପଇସାରେ ନ୍ୟାୟ ମିଳିବ, ସେଥିପାଇଁ ବାର୍ ଆସୋସିଏସନ୍ କର୍ତ୍ତବ୍ୟ। ସୋସିଆଲ ଆକ୍ଟିଭିଟିଜ୍, ଏଭ୍ରି ଆକ୍ଟିଭିଟିଜ୍ ଯଦି ବାର୍ ଆସୋସିଏସନ୍ ହେଲା, ତାହେଲେ ସେଇଟା ପ୍ରକୃତରେ ଭଲ। ଆମେ ଦରଦାମ ବୃଦ୍ଧି, ଆମର କୌଣସି ପ୍ରକାର କେଉଁଠି ରୋଡ଼ ନାହିଁ, କେଉଁଠି ଇଏ ନାହିଁ, ଇଲେକ୍ଟ୍ରିକ୍ କଟ୍ ହେଉଛି, ସେଗୁଡ଼ା ସବୁ ଆମେ ନିଶ୍ଚିତ ଭାବେ ଟେକଅପ୍ କରିବୁ। ଆଉ କୋରାପୁଟ ସହରର ଯେକୌଣସି କାମରେ ବାର୍କୁ ଯଦି ସେମାନେ ଜଣାନ୍ତି, ବାର୍ ତା'ର ଠିକ୍ ପଦକ୍ଷେପ ନେବ।
ଚିତ୍ତରଞ୍ଜନ ଶତପଥୀ, କୋରାପୁଟ ବାର ଆସୋସିଏସନର ନିର୍ବାଚନ ଅଧିକାରୀ। ନିର୍ବାଚନ ଆମର ଅଫିସ ବେରର ମାନେ ନିର୍ବାଚିତ ହେବା ପରେ ଆଜି ସେମାନଙ୍କୁ ସ୍ୱାଗତ ଜଣାଇଥିଲୁ। ତା ଛଡ଼ା ସେମାନେ ନବନିର୍ବାଚିତ ମାନେ ଯେଉଁ ବାର ଆସୋସିଏସନ ନିର୍ବାଚିତ ଅଫିସ ବେରର ସେମାନଙ୍କର ଦାୟିତ୍ୱ ଗ୍ରହଣ କରି ନିଜ ନିଜ କାର୍ଯ୍ୟ ସୁପରିଚାଳନା କରିବା ପାଇଁ ମୁଁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି। ଆଉ ଆଜିର ଏହି ସଭାରେ ଆମର ବହୁତ ସଦସ୍ୟ ଉପସ୍ଥିତ ରହି ସଭା ମଧ୍ୟ ମାନେ ସାଫଲ୍ୟମଣ୍ଡିତ କରିଥିଲେ। ଏଣୁ ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ମଧ୍ୟ ଅନୁରୋଧ କରିବି ଯେ ଆମର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଯଦି ମୋର ଯଦି ଏଇ ଯେଉଁ ନିର୍ବାଚନ ପରିଚାଳନାରେ କିଛି ଯଦି ତ୍ରୁଟି ଥାଏ, ସେମାନେ ମୋତେ ଟିକେ ଅନୁରୋଧ କ୍ଷମା କରିବେ। ଆଉ ଏଇଭଳି ଭାବରେ ଆମର ସଭା କାର୍ଯ୍ୟ ବହୁତ ସୁନ୍ଦର ଭାବରେ ପରିଚାଳନା ଦେଇ ସଭା ସାଙ୍ଗ ହେଇଥିଲା। ଆଉ ଏଇ ନିର୍ବାଚନରେ କୋରାପୁଟର ସଭାପତି ଭାବେ, ବାର ଆସୋସିଏସନ ସଭାପତି ଭାବରେ ଶ୍ରୀ ନିହାରଞ୍ଜନ ପଟ୍ଟନାୟକ ସଭାପତି, ଆଉ ଉପସଭାପତି ଭାବରେ ଶ୍ରୀ ସୁଭାଷ ଚନ୍ଦ୍ର ସେନାପତି, ସମ୍ପାଦକ ଭାବରେ ଶ୍ରୀ ମନୋରଞ୍ଜନ ରାଉତରାୟ ଏବଂ କୋଷାଧ୍ୟକ୍ଷ ଭାବରେ ସେ ମାନେ ଜେନିସ୍ ଖରା ନିର୍ବାଚିତ ହୋଇଛନ୍ତି। ଆଉ ତା ଛଡ଼ା ଏହି ବାର ମେମ୍ବରର 8 ଜଣ ସଦସ୍ୟ ମଧ୍ୟ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ହିସାବରେ ବିନା କଣ୍ଟେଷ୍ଟରେ ନିର୍ବାଚିତ ହୋଇଛନ୍ତି। ଆଶା କରିବି ସେମାନେ ସେମାନଙ୍କର କାର୍ଯ୍ୟ ସୁପରିଚାଳନା କରିବେ।